କୁଆଡ଼େ ଗଲୁ ଲୋ? ଆସିଲାଣି ରାକ୍ଷୀ ପୂର୍ଣ୍ଣିମା, ମୋ ହାତରେ କିଏ ଏଥର ରାକ୍ଷୀ ବାନ୍ଧିବ? କିଏ ରାକ୍ଷୀ ବାନ୍ଧି ମୋ ପାଖରେ ଅଳି କରିବ? ଆଉ କାହା ସହିତ ମୁଁ ମଜା କରିବି? ରାକ୍ଷୀ ପୂର୍ଣ୍ଣିମାରେ ତୋ ପାଇଁ ଆଣିଥିବା ଚକୋଲେଟ୍ ଆଉ ଡ୍ରେସ୍କୁ ଲୁଚାଇ ଦେଇ ତତେ କିଛି ଦେବିନି ବୋଲି କହି ଚିଡ଼େଇବି। ତୁ କୁଆଡ଼େ ଚାଲିଗଲୁ? ରାକ୍ଷୀ ପୂର୍ଣ୍ଣିମା ଆସିଲାଣି, ତୁ ମୋ ପାଇଁ ରାକ୍ଷୀ କିଣିଲୁଣି କି ନାହିଁ? ଶୁଣ, ସବୁଥର ତତେ ମୁଁ କୁହେ, ମୋ ପାଇଁ ଯଦି ଭଲ ରାକ୍ଷୀ ନ ଆଣିବୁ, ମୁଁ ତତେ ଗୋଟିଏ ବି ଭଲ ଗିଫ୍ଟ ଦେବିନି, ଟଙ୍କିକିଆ ଚକୋଲେଟ୍ ଦେଇ ଭଣ୍ଡେଇ ଦେବି। ଥର ମୁଁ ତୋ ପାଇଁ ମୋ ଖର୍ଚ୍ଚରୁ ପଇସା କାଟି ପଇସା ରଖିଛି, ତତେ ଦାମୀ ଗିଫ୍ଟ ଦେବି, ତୁ ଖୁସି ହେଇଯିବୁ। ହେଲେ ତୁ କ'ଣ ସତରେ ମୋତେ ରାକ୍ଷୀ ବାନ୍ଧିବାକୁ ଆସିବୁନି? ମୋ ଭାଇର ହାତ କ'ଣ ରାକ୍ଷୀ ପୂର୍ଣ୍ଣିମାରେ ଏମିତି ଖାଲି ରହିବ? ତୁ କୁଆଡ଼େ ଗଲୁ ରେ? ଘରଟା ତୋ ବିନା ଭାରି ଖାଁ ଖାଁ ଲାଗୁଛି। ବୋଉକୁ ଯେତେ ବୁଝାଇଲେ ସେ ସବୁଦିନ ତୋ କଥା ଭାବି ଭାବି କାନ୍ଦୁଛି। ବାପା ତୋ କଲ୍କୁ ଚାହିଁ ରହୁଛନ୍ତି ଆଉ ଶେଷରେ କାନ୍ଦି କାନ୍ଦି ମନକୁ ବୁଝାଇ ଦେଉଛନ୍ତି। ଘରଟା ଆଉ ଘର ଭଳିଆ ଲାଗୁନି। ଜାଣିଛୁ, ତୁ ସିନା ପ୍ରତିବର୍ଷ ମୋ ହାତରେ ରାକ୍ଷୀ ବାନ୍ଧି ମୋତେ ସୁରକ୍ଷା ମାଗୁଥିଲୁ, କିନ୍ତୁ ମୁଁ ନିଜକୁ ଭାରି ଧିକ୍କାର ମନେ କରୁଛି ରେ। ତତେ ମୁଁ ସେ ରାକ୍ଷସମାନଙ୍କ କବଳରୁ ରକ୍ଷା କରିପାରିଲିନି, ଆଉ ତୋ ଭାଇ ତୋ ରାକ୍ଷୀର ମାନ ରଖିପାରିଲାନି। ପାରିବୁ ଯଦି ସେ ଆରପୁରରେ ରହି ମୋତେ କ୍ଷମା କରିଦେବୁ। ମୁଁ ଜାଣିଛି ତତେ ସେତିକି କଷ୍ଟ ହେଇଛି, ସେତିକି ନିର୍ଯାତନା ମିଳିଛି। ନହେଲେ ମୋ ସାହସୀ ଭଉଣୀ, ଯିଏ ମୋ କାନ୍ଧରେ କାନ୍ଧ ମିଶେଇ ସବୁ ପରିସ୍ଥିତିରେ ମୋତେ ସାଥ ଦେଉଥିଲା, ସେ କେବେ ବି ଏମିତି କରିନଥାନ୍ତା। ତୁ ଯେଉଁଠି ଥା ଭଲରେ ଥା। ରାକ୍ଷୀ ପୂର୍ଣ୍ଣିମାରେ ମୋ ଭଉଣୀ ହୋଇ ମୋ ପାଖକୁ ଫେରି ଆସ, ନହେଲେ ତୋର ଏ ଭାଇ ତତେ ସବୁଦିନ ମିସ୍ କରିବ। ହଁ ଦର୍ଶକ ବନ୍ଧୁ, ଆଜିକୁ ଦେଖୁ ଦେଖୁ ଏତେ ଦିନ ବିତିଗଲାଣି ସୌମ୍ୟାଶ୍ରୀ ଆରପୁରକୁ ଚାଲିଯିବା। ଆଉ ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ଭଉଣୀ ସୌମ୍ୟଶ୍ରୀ ସବୁ ବର୍ଷ ରାକ୍ଷୀ ବାନ୍ଧେ। ଏଥର ଭାଇ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଭଉଣୀକୁ ମନେ ପକାଇ ଝୁରି ହେଉଥିବ ବୋଲି ଲୋକେ କହୁଛନ୍ତି। ରିପୋର୍ଟ, ନିରପେକ୍ଷ।